Good morning everyone. ତ ଏବେ ଟାଇମ୍ ହେଲାଣି ସକାଳ 7ଟା। ତ ପୁରା ସବୁ କାମ ସରିଗଲାଣି, ମାନେ ଘର ଓଳା ତ ସରିଗଲାଣି, ବାସନ ବି ମାନେ କାଲି ରାତିରେ ମାଜିକି ରଖିଦେଇଥିଲି ଏଇଠି। ତ ଏବେ ଆଉ କିଛି କାମ ନାହିଁ, ଖାଲି ବ୍ରେକଫାଷ୍ଟ ବନେଇବା। ତ ଆମର ଏଇଠି ତ ବାଙ୍ଗାଲୋରରେ ମାନେ ଥଣ୍ଡା ତ ଜାଣିଥିବେ, ତ ବହୁତ ଥଣ୍ଡା ଲାଗୁଛି, ତ ସେଥିପାଇଁ ଟିକେ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ୁଛି ସକାଳୁ ସକାଳୁ। ତ ଏମିତି ହେଇକିରି ଏବେ ବ୍ରେକଫାଷ୍ଟ ବନେଇବା। ତ ବ୍ରେକଫାଷ୍ଟ ମୁଁ ଆଜି ବନେଇବି ଦୋସା। ତ ଦୋସା ପାଇଁ ମୁଁ ଏଇଠି ଗୋଟେ ବ୍ୟାଟରଟେ ଆଣିଛି, ଯେଉଁଟାକି ଇଟଲିକୁ ହେବ ଆଉ ଦୋସାକୁ ବି ହେବ। ତ ଏଇଟା ଏଇଠି ମିଳୁଛି ବାଙ୍ଗାଲୋରରେ, ତ ବହୁତ ଭଲ ଏଇଟା, କାରଣ ମାନେ ଇଜିଲି ଆପଣମାନଙ୍କୁ ଆଉ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ବିରି ଚାଉଳ ବତୁରେଇକି କରିବାକୁ ପଡ଼ିବନି। ତ ଆପଣଙ୍କୁ ରେଡ଼ିମେଡ଼ ବାଲା ମିଳିଲା, ଖାଲି ଆଣିକି ଘରେ ବନେଇବା କଥା। ତ ମୋତେ ଏଇଟା ବହୁତ ଭଲ ଲାଗିଲା, ସେଇଥିପାଇଁ ଆଣିଛି। ତ ଚାଲନ୍ତୁ, ଏଇଟା ଏବେ ମୁଁ ଆପଣମାନଙ୍କୁ ବନେଇକିରି ଦେଖାଉଛି କେମିତି କ'ଣ ତାକୁ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଦୋସା, ତାପରେ ଖାଇବା।
ସୋ ଫ୍ରେଣ୍ଡସ୍, ମୁଁ ଗୋଟେ କରେଇ ବସେଇଲି, ତାପରେ ତେଲ 2 ଚାମଚ ପକାଇଲି। ତେଲ ହିଟ୍ ହେଲା ପରେ ଅଦା, ରସୁଣ, ପିଆଜର ପେଷ୍ଟ ପକାଇଦେଲି। ତ ସେସବୁ ପୁରା ମିକ୍ସ କଲି, ଟିକେ ବ୍ରାଉନ୍ ହେଲା ଯାଏଁ ତାକୁ ଫ୍ରାଏ କଲି। ତ ବ୍ରାଉନ୍ ଏଇଠି ହେଇଗଲାଣି। ତାପରେ ଏଇଠି ଟମାଟର ପକାଇଦେଲି ଆଉ ସେଥିରେ ଟିକେ ଜଷ୍ଟ ଲୁଣ ପକାଇଦେଲି, ଯେତିକି ସ୍ୱାଦ ଅନୁସାରେ ଦରକାର। ତ ତାକୁ ଟିକେ ଫ୍ରାଏ କରିଦେଲି। ତାପରେ ଢକ୍କନ ଦେଇ ଘୋଡ଼େଇ ଦେଲି। 5 ମିନିଟ୍ ପରେ ଢକ୍କନ କାଢ଼ିଲି। ତ ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଗଲାଣି। ସୋ ଗାଇଜ୍, ମୁଁ ଏଇଠି କାଶ୍ମୀରୀ ମିର୍ଚି ପାଉଡ଼ର ୟୁଜ୍ କରୁଛି କଲର୍ ପାଇଁ। ତ ଲଙ୍କା ଗୁଣ୍ଡ 1 ଚାମଚ ଆଉ ଗରମ ମସଲା 1 ଚାମଚ ପକାଇଦେବେ ଆଉ ଭଲରେ ମିକ୍ସ କରିଦେବେ। ତାପରେ ଏଇଠି ସିଝେଇକି ଆଳୁ ରଖିଥିଲି, ସେସବୁ ପକାଇଦେଲି, ଭଲରେ ମିକ୍ସ କରିଦେଲି। ତ ଏଇଠି ଧନିଆ ପତ୍ର କାଟିକି ରଖିଥିଲି, ଲାଷ୍ଟରେ ପକାଇଦେଲି, ତାକୁ ମିକ୍ସ କରିଦେଲି, ଢକ୍କନ ଦେଇକି ଘୋଡ଼େଇ ଦେଲି। ସୋ ଫ୍ରେଣ୍ଡସ୍, ଏବେ ଆମର ଦୋସା ପାଇଁ ଆଳୁ ପୁରା ରେଡ଼ି ହେଇଗଲା। ଦୋସା ବନେଇବା ପାଇଁ ମୁଁ ବ୍ୟାଟର୍ ବି ରେଡ଼ି କରିଦେଇଥିଲି, ତ ପ୍ୟାକେଟ୍ରୁ କାଢ଼ିକିରି। ତ ସେସବୁ ରେଡ଼ି ହେଲା ପରେ ତାୱାରେ ଏଇଠି ଦୋସା ମୋର ରେଡ଼ି ହେଇଗଲାଣି। ତ ଏଇଠି ମୁଁ ଏବେ ହଜବ୍ୟାଣ୍ଡଙ୍କୁ ସର୍ଭ କରୁଛି, ଖାଇବା ପାଇଁ ଦେଉଛି ତାଙ୍କୁ।
ତ ଆମର ଏବେ ବ୍ରେକଫାଷ୍ଟ ରେଡି ହେଇଗଲା। ତ ହଜବେଣ୍ଡ ବସିକି ଏଠି ଖାଉଛନ୍ତି। ତ ତମକୁ କେମିତି ଲାଗିଲା ଆଜିର ବ୍ରେକଫାଷ୍ଟ?
ଏବେ ଭଲ ଲାଗୁଛି ଦୋସାଟା, କିଛି ଅସୁବିଧା ନାହିଁ।
ମାନେ ପ୍ୟାକେଟ ବାଲା ଦୋସା ମାନେ ଇଜି ହେଇଗଲା ଆଉ, ନାଇଁ? ପ୍ୟାକେଟ କିଣିକି ଆଣିଲ, ଘରେ ବନେଇଲ, ଗଲା କାମ ସରିଲା। ଆଉ ଯୋଉ ମାନେ ବିରି ଛଡ଼, ଧୁଅ, ଗ୍ରାଇଣ୍ଡିଙ୍ଗ କର, ଡବଲ କାମ।
ଡବଲ କାମ ହେଇଯାଉଛି।
ତ ବହୁତ ଆମକୁ ମାନେ ସୁବିଧା ହେଇଗଲା ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇବାର। ଆକ୍ଚୁଆଲି ହଜବେଣ୍ଡ ଏଇଟା ଦେଖିଲେ, ସିଏ ଆଣିଛନ୍ତି, ମୁଁ ତ ଜାଣିନଥିଲି।
ନା, ଭଲ ଅଛି।
ତ ଚାଲନ୍ତୁ, ମୁଁ ବି ଖାଇବି, ମତେ ଭୋକ ଲାଗିଲାଣି, ତାପରେ କଥାବାର୍ତ୍ତା ହବା।
ବ୍ରେକଫାଷ୍ଟ କରିସାରିବା ପରେ ମୁଁ ଯାଇଥିଲି ହେରି ଗାଧୋଇବାକୁ। ତ ଫ୍ରେଶ୍ ହେଇକି ଆସିବା ପରେ ମୁଁ ପୂଜାପୂଜି ଯାହା ଥିଲା ସବୁ ସରେଇ ଦେଇଥିଲି। ତାପରେ ଏଇଠି ଆଜି ନର୍ମାଲ୍, ମାନେ ପୁରା ଯେମିତି ସାଧା ସିଧା ରୋଷେଇ କରିଦେଇଥିଲି ନର୍ମାଲି। ତ ସେସବୁ କରିସାରିବା ପରେ ଆସିଲି, ମୋର ଟିକେ କାମ ଥିଲା। କବୋର୍ଡ଼ ହେରିକା ମୁଁ ଆସିଲାଠୁ ସଫା କରିନଥିଲି। ତ ସେଇ ସବୁ ଡ୍ରେସ୍ ହେରିକା ସବୁ ବାହାରକୁ କାଢ଼ିକି, କବୋର୍ଡ଼ ଝାଡ଼ିକିରି ସବୁ ଫୋଲ୍ଡ କରି ଭିତରେ ରଖିଲି।
ହାଇ ଗାଇସ୍, ତ ଏବେ ଟାଇମ୍ ହେଲାଣି 3:30। ତ ଆମେ ଲଞ୍ଚ କରି ଟିକେ ସମୟ ରେଷ୍ଟ ନେଇ ଯାଇଥିଲୁ। ତାପରେ ଆମେ ଏବେ ବାହାରୁଛୁ, ଟିକେ ମାର୍କେଟ ଯାଉଛୁ। ଆଉ ଏଇଠି ରହିଲେ ହଜବ୍ୟାଣ୍ଡ, ପୁରା ହେଲମେଟ୍ ଧରିକି ରେଡ଼ି। ତ ଆଗରୁ ମୁଁ କହିବିନି କୁଆଡ଼େ ଯାଉଛୁ, କାରଣ ସେଇଠି ଗଲା ପରେ ଜଣାପଡ଼ିବ। ସବୁ କଥା ମୁଁ ଆଗରୁ କହିଦେଉଛି। ତ ଚାଲନ୍ତୁ ଯିବା, ନହେଲେ ଲେଟ୍ ହେଇଯିବ। ତାପରେ ଆସିଲେ କଥାବାର୍ତ୍ତା ହବା।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ମାଲାବାର ଜୁଏଲାରୀ ସପ୍ରେ ପହଞ୍ଚି ଯାଇଛୁ, ଯେଉଁଟାକି କାମାହାଲି ମେନ୍ ରୋଡ଼ ପାଖରେ ଅଛି। ତ ସେଇଠି ସବୁ ପ୍ରକାର ଜୁଏଲାରୀ ସପ୍ ଗୁଡ଼ା ଅଛି, ତନିଷ ଅଛି, କଲ୍ୟାଣୀ ଜୁଏଲାରୀ ଅଛି। ତ ଆମେ ଏଇଟାକୁ ଆସିଲୁ। ତ ଆମେ ଏଇଠି ନୋଜ୍ ପିନ୍ ଆଣିବାକୁ ଆସିଥିଲୁ ଆକ୍ଚୁଆଲି। ତ ବହୁତ ସୁନ୍ଦର ସୁନ୍ଦର ମାନେ କଲେକ୍ସନ୍ ଥିଲା। ତ ଆମେ ବହୁତ ମାନେ ଦେଖିଲୁ ସବୁ ପ୍ରକାର କଲେକ୍ସନ୍। ତାପରେ ଆମକୁ ଏଇଟା ଚଏସ୍ ହେଲା। ତ ହଜବ୍ୟାଣ୍ଡ ଏଇଠି ଲଗେଇକି ଦେଖିଲେ। ତ ଫାଇନାଲି ମୋର ନୋଜ୍ ପିନ୍ ମୁଁ ଲଗେଇଦେଲି।
ନୋଜ୍ ରିଙ୍ଗ ସିଲେକ୍ଟ କରିସାରିଲା ପରେ ଏଇଠି ଆସି ହଜବ୍ୟାଣ୍ଡ ବିଲ୍ ପେମେଣ୍ଟ କରୁଛନ୍ତି। ତ କରିସାରିବା ପରେ ଆମେମାନେ ଘରକୁ ବାହାରି ଆସିଥିଲୁ ହେରି। ଫାଇନାଲି ଗାଇଜ୍, ମୁଁ ମୋର ନାକର ଚେଞ୍ଜ କରିଦେଲି ଆପଣମାନଙ୍କ କଥା ଶୁଣିକି। ସୋ ଦେଖନ୍ତୁ ମୋର ନ୍ୟୁ ଚେହେରା, ପୁରା ମୋର ନୂଆ ନାକର। ତ ବହୁତ ସୁନ୍ଦର ହେଇଥିଲା ଏଇ ନାକରଟା, ମାନେ ଦେଖିବାକୁ ବହୁତ ଛୋଟ ଥିଲା ଫୁଲଟା, ତ ବହୁତ ବ୍ୟୁଟିଫୁଲ୍ ଲାଗୁଥିଲା। ସୋ ଆମେ ମାଲାବାର ଜୁଏଲାରୀ ସପ୍ରୁ ଚାଲି ଚାଲିକା ବାହାର ପଟୁ ଆସୁଥିଲୁ। ତ ଏଇଠି ବାଟରେ ଦେଖନ୍ତୁ, ଖ୍ରୀଷ୍ଟମାସ ଡେ ପାଇଁ କେତେ ଜିନିଷ ସବୁ ପୁରା ବାଜାରରେ ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ତ ତାପରେ ଆମେ ବାଟରେ ଆସୁଥିଲୁ ଘରକୁ, ତ ପଇଡ଼ ପାଣି ପିଇବାକୁ ଇଚ୍ଛା ହେଲା। ତ ମୋତେ ଟିକେ ପଇଡ଼ ପାଣି ବହୁତ ପସନ୍ଦ ଥାଏ। ତ ଆମେ ଦୁଇ ଜଣ ଯାକ ପଇଡ଼ ପାଣିର ଏନ୍ଜୟ ନେଲୁ ବାଟରେ।
Hey guys, good evening everyone. ତ ଏବେ ଦେଖିପାରୁଥିବେ କେଉଁଠି ଆସିକି ଠିଆ ହେଇଛୁ। ତ ଏଇଠି ରହିଲେ ହଜବେଣ୍ଡ। ତ ଏଇଠି ଆମେ ବାଲକୋନି ଟିକେ ଠିଆ ହେଇଛୁ। ଆକ୍ଚୁଆଲି ଆମକୁ ଟିକେ ଭଲ ଲାଗୁଛି, ପବନ ହେରିକା ହେଉଛି। ତ ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚିଲି ଆଉ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ କୁଆଡ଼େ ମୁଁ ଯାଇଥିଲି? ଆକ୍ଚୁଆଲି ମୁଁ ଯାଇଥିଲି ଜୁଏଲାରୀ କିଣିବାକୁ, ଯେଉଁଟାକି ଆପଣମାନଙ୍କ ପାଇଁ। ଆକ୍ଚୁଆଲି ଆପଣମାନଙ୍କ କଥା ଶୁଣିକି ମୁଁ ଯାଇଥିଲି। ଆଉ ଦେଖିପାରୁଥିବେ ମୋର ନ୍ୟୁ ଲୁକ୍।
ଦେଖାଯାଉନଥିବ।
ତ ଏମିତି, କାରଣ କେତେ ଜଣ ଭିଉଅର୍ସ ମୋତେ କହିଥିଲେ, ଦିଦି, ଆପଣଙ୍କୁ ଏଇ ନୋଜ୍ ରିଙ୍ଗଟା ଭଲ ଲାଗୁନି, ସୋ ଚେଞ୍ଜ କରିଦିଅନ୍ତୁ, ଆଗ ଯେଉଁ ଲଗେଇଥିଲି ସେଇଟା ଭଲ ଲାଗୁଛି। ଆଉ ଏବେ ଆମର ରିଲେଟିଭ୍ ବି କେତେ ଜଣ କହିସାରିଲେଣି। ତ ସେଇଥିପାଇଁ ମୋତେ ଭଲ ଲାଗିଲାନି ଟିକେ, କାରଣ ଆପଣମାନଙ୍କ କଥା ଟିକେ ମୋତେ ଶୁଣିବାକୁ ପଡ଼ିଲା। ତ କାରଣ ଆପଣମାନେ ତ ନିଜ ଲୋକ, ଆଉ କ'ଣ ଆପଣମାନଙ୍କ କଥା ଶୁଣିବୁନି? ତ ଟିକେ ଭଲ ଲାଗିଲାନି, ସେଇଥିପାଇଁ ମୁଁ କହିଲି ନାଇଁ, ସମସ୍ତେ ମନା କରୁଛନ୍ତି, ଯାଉଛି ଚେଞ୍ଜ କରିଦେବି ବୋଲି। ତ ଫାଇନାଲି ଯାଇକି ଚେଞ୍ଜ କରିଦେଲି। ଆଉ ଏଇଟା ମୋର ନ୍ୟୁ ଡାଇମଣ୍ଡ ନୋଜ୍ ପିନ୍ ଆଣିଲି।
ଆକ୍ଚୁଆଲି ରିଙ୍ଗ ବାଲାଟା ଏତେ ଭଲ ଲାଗୁନି। କେତେ ଦିନ ୟୁଜ୍ କଲା ପରେ ସମସ୍ତେ କହିଲେ, ଫାଇନାଲି ଚେଞ୍ଜ କଲେ। ଥାର୍ଡ ରିଙ୍ଗ ତମର।
ରିଙ୍ଗ ସେଇଟା ଥିଲା ଆଙ୍କର ଚଏସ୍, ମୁଁ କହିଦଉଛି ଆପଣଙ୍କୁ।
ଖାସ୍ ଲାଗିଲାନି ପିନ୍ଧିବା। ମୁଁ ଦେଖିଲି କେତେ ଦିନ ପରେ, ମତେ ଟିକେ ଭଲ ଲାଗିଲାନି। ମାନେ ଏବେ ଏଇଟା ଠିକ ଅଛି ଏଇଟା।
ଏଇଟା ବି ଆଙ୍କର ଚଏସ୍। ମୁଁ ନିଜର କିଛି ଚଏସ୍ କରୁନି, ସବୁ ତାଙ୍କର ଚଏସ୍ ହେଲା। କାରଣ ମତେ ଜୁଏଲାରୀ କି ଡ୍ରେସ୍ ମୁଁ କେବେ ଚୁଜ୍ ହିଁ କରୁନି, କାରଣ ମତେ ଆସେନି। ସବୁ ଆଙ୍କୁ ଧରିକି ଯାଉଛି, ସିଏ ନେଇକି ଆସୁଛନ୍ତି।
ଏଇଟା ହେଲା କୋଉଠୁ ଆଣିଲ ତମେ? ମାଲାବାର।
ଏଇଟା ମଲାବାରରୁ ମୁଁ ଜୁଏଲାରୀ ସପ୍ରୁ ଆଣିଲି। ତ ଏବେ ଜଷ୍ଟ ଆସିଲି ଆଉ ସେଇଠୁ ଡାଇରେକ୍ଟ ପୁରା ସାନିଟାଇଜର କରିକି ପୁରା ଭଲରେ ଲଗେଇକିରି ଆସିଲି, କାରଣ ମାନେ ସେମିତି ନ କଲେ ସେମାନେ ଲଗେଇବାକୁ ଦଉନାହାନ୍ତି, କାରଣ ଆମେ ତ ହଁ, ପୁରା ସିଲେକ୍ଟ କରିସାରିଲା ପରେ ଦଉଛନ୍ତି, କାରଣ ଆମେ ମାନେ ନାକରେ ଯିବ କି ନାହିଁ ପୁଣି ଟିକେ ଡାଉଟ୍ ହେଇଯାଉଛି ନା, ମାନେ କେମିତି କ'ଣ ବୋଲି।
ଫାଇନାଲ କଲା ପରେ ଲଗେଇ ଦଉଛନ୍ତି ଆଉ।
ତ ତାପରେ ଫାଇନାଲ କଲୁ। ଫାଇନାଲି ମାନେ ଯୋଗକୁ ହେଇଗଲା ଲକିଲି। ପୁଣି ଟୁ ପିସ୍ ଥିଲା ଆର, ଦୁଇଟା ପିସ୍ରୁ ଏଇଟା ଆମର ଫାଇନାଲ ହେଲା। ଆଉ ଫାଇନାଲି ମୁଁ ଆସିକି ଲଗେଇଲି। କେମିତି ଦେଖାଯାଉଛି ମୋତେ ନିଶ୍ଚୟ କମେଣ୍ଟରେ କହିବେ। ବାଲକୁନିରେ ଠିଆ ହେଇଛୁ, ଟିକେ ମଜା କରୁଛୁ, ତା ସାଙ୍ଗରେ ଚାୟ ପାର୍ଟି ଆମର ଅଛି, ଚାୟ ବିସ୍କେଟ, କାରଣ ଏଠି ଟିକେ ଥଣ୍ଡା ପଡୁଛି, ତ ଟିକେ ଚାୟ ପିଇବାକୁ ପଡୁଛି। ଭଲ ଲାଗୁଛି। ଆମେ ଏଇଠି ସବୁବେଳେ ଆମେ ଠିଆ ହଉଛୁ, ଟିକେ ଆସିକି କଥାବାର୍ତ୍ତା ହଉଛୁ, ଚା ପିଉଛୁ, ଟିକେ ଡିସ୍କସନ୍ ଚାଲୁଛି, ଭଲ ଲାଗୁଛି। କାରଣ ଏଇଟା ଆମର ଫେଭରେଟ୍ ପ୍ଲେସ୍ଟା, ଏଇଟା ବେଡରୁମ୍ ପାଖରେ ନାଇଁ? ଆଉ ସବୁ ଏମିତି ବୁଲୁଛନ୍ତି ବି ବାହାରେ ଯାଇକିରି। ଆମେ ବି କେବେ କେବେ ଯାଇକି ବୁଲୁଛୁ ବାହାରେ, କାରଣ ରୋଡ଼ଟା ଆମର ଏମିତିକା ପୁରା କ୍ଲିନ୍ ରୋଡ଼ଟା, ତ ବହୁତ ବଢ଼ିଆ ଲାଗୁଛି ଯାଇକି ମାନେ ୱାକିଂ କରିବାକୁ। ଇଭିନିଂ ୱାକିଂ ହଉ କି ମର୍ଣ୍ଣିଂ ୱାକିଂ ହଉ, ଆମେ କରୁଛୁ।
ପୁରା ଗାର୍ଡେନ ଟାଇପ ଅଛି ପୁରା
ତ ପୁରା ଗାର୍ଡେନ ହେଇକି ଦେଖିପାରୁଥିବେ ଏରିଆଟା କେମିତିକା, ପୁରା ଗଛ ହେଇକିରି ବହୁତ ସୁନ୍ଦର ଏରିଆଟା ଆମେ ଯୋଉଠି ରହୁଛୁ। ଆଉ ଯେମିତି ଏରିଆ ଭାବିଥିଲୁ ପୁରା ସେମିତି ହିଁ ମିଳିଲା। ହଜବ୍ୟାଣ୍ଡଙ୍କର ମାନେ ଖୋଜିକିରି ପାଇଛନ୍ତି।
ବଡ଼ କଷ୍ଟ
ଭାଇ ବି ଚଏସ୍ କରିଛନ୍ତି ଆକ୍ଚୁଆଲି, ନାଇଁ? ଦି ଭାଇ ଯାକ ମିଶିକି ଚଏସ୍ କରିଛନ୍ତି। ଭଲ ଜାଗାଟା। ତ ଚାଲନ୍ତୁ, ଏବେ ଟିର ମଜା ନବା, ତାପରେ କଥାବାର୍ତ୍ତା ହବା।
ଏଭ୍ରିୱାନ୍, ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା 15। ତ ମୋର ସନ୍ଧ୍ୟା ହେରିକା ସବୁ ମୁଁ ଦେଇ ସାରିଲିଣି, ସବୁ କାମ ସରିଗଲାଣି। ତ ସବୁ କାମ ସରିଲା ପରେ ମୁଁ ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହଜବେଣ୍ଡ ତାଙ୍କ କାମ କରୁଛନ୍ତି, ସେ ଟିକେ ବିଜି ଏବେ ରହୁଛନ୍ତି, କାରଣ ତାଙ୍କର ଟିକେ ବେଶୀ କାମ ବଢ଼ିଯାଇଛି, ଅଫିସର କାମ। ସୋ ଭାବିଲି ମୁଁ ଆପଣମାନଙ୍କ ସାଙ୍ଗେ କିଛି ଜିନିଷ ସେୟାର କରିବି, କାରଣ ମୁଁ ରିସେଣ୍ଟଲି ଅନଲାଇନ୍ ଆମାଜନରୁ କିଛି ଜିନିଷ ଅର୍ଡର କରିଥିଲି। ସୋ ଫାଇନାଲି ସେଇଟା ଆସିକି ପହଞ୍ଚି ଯାଇଛି। ସୋ ଏବେ ତ ମାନେ ବାଙ୍ଗାଲୋରରେ ବହୁତ ଥଣ୍ଡା ପଡୁଛି, ଆଉ ଥଣ୍ଡା ପାଇଁ ମୋତେ ଟିକେ ଜ୍ୟାକେଟ୍ ହେରିକା ଦରକାର, କାରଣ ମାନେ ଶୀତ ଦିନେ ମୋତେ ଟିକେ ବହୁତ ଜଲ୍ଦି ଥଣ୍ଡା ଧରି ଦଉଛି। ତାପରେ ଏବେ ରିସେଣ୍ଟଲି ମୁଁ ବାଙ୍ଗାଲୋର ଆସିଛି, ବ୍ରହ୍ମପୁରରେ ସବୁ ଜିନିଷ ରଖିଦେଇଛି, କାରଣ ଏପଟ ସେପଟ ପୁଣି ମୁଁ ଯେତେବେଳେ ନେକ୍ସଟ ଥର ବ୍ରହ୍ମପୁର ଯିବି, ପୁଣି ଏଇଠୁ ପୁଣି ବୋହି ବୋହିକା ନେବି। ସେଇଥିପାଇଁ ମୁଁ ଅଧେ ଜିନିଷ ସେଇଠି ରଖିଦେଇଛି, ଆଉ ଯୋଉଟା ଦରକାର ଥିଲା ଏଇଠିକି ବି ନେଇକି ଆସିଛି ଏଠି। ତ ଟିକେ ଜ୍ୟାକେଟ୍ ହେରିକା ମୋତେ ଟିକେ କ୍ୟାପ୍ ବାଲା ଜ୍ୟାକେଟ୍ ପସନ୍ଦ ଥାଏ, ତ ସେଇଥିପାଇଁ ମୁଁ ଅର୍ଡର କରିଥିଲି। ତ ଚାଲନ୍ତୁ, କ'ଣ କ'ଣ ସବୁ ଜିନିଷ ମୁଁ ଶୀତ ବସ୍ତ୍ର ଅର୍ଡର କରିଛି, ସେସବୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଗୋଟେ ଜ୍ୟାକେଟଟେ ମୁଁ ଅର୍ଡର କରିଛି, ଆଉ ଏଇଟା ହେଉଛି କ୍ୟୁବ୍ ବ୍ରାଣ୍ଡର, ଦେଖିପାରୁଥିବେ। ତ ବହୁତ ଭଲ ବ୍ରାଣ୍ଡଟା ଏଇଟା। ଆଉ ମୋର ଏଗେନ୍ ଫେଭରେଟ୍ କଲର ଆପଣମାନେ ତ ଜାଣିଥିବେ, ମୋର ନେଭି ବ୍ଲୁ କଲର। ଆଉ ଯୋଉଟା ମତେ ପସନ୍ଦ ଥିଲା କ୍ୟାପ୍ ବାଲା ଜ୍ୟାକେଟ୍ ମତେ ମିଳିଗଲା, ମତେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ତ ଏଇଟାର ଗୋଟେ ବଢିଆ ସିଷ୍ଟମ ଅଛି, ଆପଣମାନଙ୍କୁ ଯଦି ଦରକାର ନାହିଁ କ୍ୟାପ୍, ମାନେ ଅଲଗା କ୍ୟାପ୍ ଆପଣମାନେ ୟୁଜ୍ କରିବାକୁ ଚାହିଁବେ, ତ ଏଇଠି ଚେନ୍ ଦେଇଛି, ଆରାମସେ ଆଗକୁ ବାହାର କରିପାରିବେ, ଆଉ ଯେତେବେଳେ ଦରକାର ବି ଲଗେଇକି ୟୁଜ୍ କରିପାରିବେ। ତ ଏଇଟା ବହୁତ ବଢିଆ ଅଛି, ଆଉ ମାନେ ଏତେ ଶୀତ ସମ୍ଭାଳୁଛି ଆଉ କୁହନ୍ତୁନି। ଆଉ ଏଇଟାର ଏମିତି ଆଗପଟୁ ମାନେ ହ୍ୟାଣ୍ଡର ତଳକୁ ଏମିତି ଇଲାଷ୍ଟିକ ଅଛି ଯେ ଯାହାକୁ ବଡ ହଉଥିବ ବି ମାନେ ତଳକୁ ଖସିବନି। ତ ଏଇଟା ମୋର ସାଇଜ ଲାର୍ଜ ସାଇଜ, ପୁରା ସେମ୍ ଟୁ ଡିଟୋ ସେଇ ସାଇଜର ଆସିଛି। ଆଉ ଆର ବି ବଢିଆ ସିଷ୍ଟମ ଦେଇଛି, ଭିତରେ ପକେଟ ଦେଇଛି, ଆପଣମାନେ ରଖିପାରିବେ ମୋବାଇଲ ହେରିକା, ଦେଖିପାରୁଥିବେ। ଆର ମାନେ ଭିତର ପଟେ ପକେଟଟା ଅଛି, ମାନେ ଯେତେବେଳେ ବର୍ଷା ଫର୍ଷା ହେଲା ଯଦି ଆପଣମାନେ ରଖିପାରିବେ, ଓଦା ହବନି ମୋବାଇଲ ବି। ତ ଭଲ ଲାଗିଲା ମତେ ଏଇ ଜ୍ୟାକେଟଟା। ତ ମୁଁ ସାଇଡରେ ପିନ୍ଧିକି ଦେଖେଇଛି ଆପଣମାନଙ୍କୁ, କେମିତି ଲାଗୁଛି ମତେ ନିଶ୍ଚୟ କହିବେ। ଆଉ ନେକ୍ସଟ ମୁଁ ଗୋଟେ କ୍ୟାପ୍ଟେ ଅର୍ଡର କରିଥିଲି। ଏଇଟା ଦେଖନ୍ତୁ, ବହୁତ ବଢିଆ ଲାଗୁଛି, ଆଉ ଏଇଟା ପୁରା ମୁଲାୟମ ମୁଲାୟମ, ପୁରା ସଫ୍ଟ ସଫ୍ଟ ଅଛି, ମତେ ବହୁତ ଭଲ ଲାଗିଲା ସେଥିପାଇଁ। ଆଉ ଏଇଟା ବି ମୋର ଫେଭରେଟ୍ କଲର ବ୍ଲୁ କଲର, ତ ଏଇଟା ବି ମୁଁ ୟୁଜ୍ କରିପାରିବି କେବେ କେବେ, ବହୁତ ବଢିଆ ଲାଗେ। ତ ଏଗେନ୍ ମୁଁ ଏଇଟା ଗୋଟେ ସଲ୍ଟ ଆଣିଛି, ଯୋଉଟା କି ଲାଇଟ୍ ପିଙ୍କ କଲରଟା। ତ ଏଇଟା ଟିକେ କ୍ୟାମେରାରେ ଆପଣମାନଙ୍କୁ ଟିକେ ମାନେ ଅଲଗା ଦେଖାଯାଉଥିବ, କିନ୍ତୁ କଲରଟା ମାନେ ଏମିତି ରିଅଲ ଦେଖିଲେ ବହୁତ ସୁନ୍ଦର କଲରଟା। ତ ଏଇଟା ଟିକେ ମତେ ପୁରା ସଫ୍ଟ ଅଛି, ବହୁତ ବଢିଆ ଲାଗିଲା ମତେ ଏଇଟା, ତ ମୁଁ ଏଇଟା ଆଣିଛି। ନେକ୍ସଟ ହଉଛି ମୁଁ ଗୋଟେ ଟପ୍ଟେ ଆଣିଛି, ଯୋଉଟା କି ଏଗେନ୍ ମୋର ଫେଭରେଟ୍ କଲର ବ୍ଲାକ୍ କଲର। ତ ଏଇଟା ବହୁତ ବଢିଆ ଲାଗୁଛି, କଲର ବାଲା ଡିଜାଇନ ହେଇଛି ନେକ୍ଟା ପୁରା, ଆଉ ଏଇଟା ପୁରା ୱାନ୍ ଥାର୍ଡ ହ୍ୟାଣ୍ଡ ବି ହେଇଛି, ବହୁତ ସୁନ୍ଦର ଲାଗୁଛି। ବ୍ଲାକ୍ ଉପରେ ଗୋଲ୍ଡେନ ମାନେ ପ୍ରିଣ୍ଟ ପଡିଛି। ତ ମତେ ତ ବହୁତ ବଢିଆ ଲାଗିଲା ଆକ୍ଚୁଆଲି ଏ କଲରଟା। ଆଉ ଏଇଟା ପୁରା ପିଓର କଟନଟା, ଆଉ ମୋର ସାଇଜ ଅନୁସାରେ ପୁରା ଲାର୍ଜ ସାଇଜ ଆସିଛି, କିଛି ଅସୁବିଧା ନାହିଁ। ତ ବହୁତ ସୁନ୍ଦର ଲାଗୁଛି, ମୁଁ ବି ସାଇଡରେ ପିନ୍ଧେଇକି ଦେଖେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ମତେ ନିଶ୍ଚୟ କହିବେ। ଫାଇନାଲ ହଉଛି ଏଇଟା। ଏଇଟା ବି ଗୋଟେ ଟପ୍ଟା, ମାନେ ମିନି ଟପ୍, ଯୋଉ ମିନି କୁର୍ତ୍ତି ଟାଇପର ଏଇଟା। ଆଉ ଏଇଟା ବହୁତ ବଢିଆ ଲାଗୁଛି। ଏଇଟା ଆପଣମାନେ ଜିନ୍ସରେ ପିନ୍ଧି ପାରିବେ ଆଉ ଲେଗିନ୍ସରେ ବି ପିନ୍ଧି ପାରିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଟିକେ ନେଭି ବ୍ଲୁ କଲର ଟାଇପର, ଆଉ ତାର ଏଇଠି ମାନେ ବଟମ ଗୁଡା ଏଇଠି ଯୋଉ ପଡିଛି, ଏଇଟା ଷ୍ଟିଲଟା ବହୁତ ଭଲ ଲାଷ୍ଟିଂ କରୁଛି। ଆଉ ଏଇଟା ଏମିତି ଗୋଲେ କଟିଂ ହେଇଛି ବି ମାନେ ନେକ୍ଟା। ଏଇଟା ବି ୱାନ୍ ଥାର୍ଡ ହ୍ୟାଣ୍ଡ ହେଇଛି, ଆଉ ଏଇଠି ଟିକେ ମାନେ ତାର ହ୍ୟାଣ୍ଡରେ ଟିକେ ବଡ ଡିଜାଇନ ହେଇଛି ଟିକେ। ତ ଏଇଟା ପୁରା ଏମିତିକା କୁର୍ତ୍ତାଟା ପୁରା ପୁରା ସେମ୍ ଡିଜାଇନ ପୁରା ହେଇଛି, ଆଉ ବହୁତ ବଢିଆ ଲାଗୁଛି। ଏଇଟା ବି ପୁରା ପିଓର କଟନ ଡ୍ରେସଟା, ଆଉ ମୋର ସେମ୍ ସାଇଜ ହିଁ ଆସିଛି, ଲାର୍ଜ ସାଇଜ। ସୋ ଗାଇଜ, ଏଇଟା ମୁଁ ସାଇଡରେ ପିନ୍ଧେଇ ଦେଖିଛି, କେମିତି ଲାଗୁଛି ମତେ ନିଶ୍ଚୟ କୁହନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ସବୁ ଜିନିଷ ମୁଁ ଆମାଜନରୁ ଅର୍ଡର କରିଥିଲି, ଆଉ ଏଇ ସବୁର ଲିଙ୍କ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆଉ ମାଇ ହଲ୍ ଷ୍ଟୋରର ଲିଙ୍କ ବି ଦେଇଦେଇଛି। ସେଠିକି ଯାଇକି ଆପଣମାନେ ଚେକ୍ କରିକି ଆରାମସେ ଯୋଉ ଜିନିଷ ଦରକାର କିଣିପାରିବେ। ସୋ ଗାଇଜ, ଡେରି ନ କରିକି ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ବହୁତ ସାରା ସପିଂ କରନ୍ତୁ।